ବର୍ଷାରେ ଭିଜି ଭିଜି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ପ୍ରବଳ ବର୍ଷାରେ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ପୁରୀରେ ପ୍ରବଳ ବର୍ଷା ନେଇ ସୂଚନା ରହୁଛି। ଏବେ ବି ବର୍ଷା ତୁହାକୁ ତୁହା ଲାଗି ରହିଛି। ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆରେ। ରଥ ଚାରିପାଖରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଆଉ ବର୍ଷା ତୁହାକୁ ତୁହା ଲାଗି ରହିଛି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଯାହା ଆଉ କିଛି ସମୟ ପରେ ଆରମ୍ଭ ହେବ, ତା ପୂର୍ବରୁ ଭକ୍ତଙ୍କର ଗହଳି ଚହଳି ମଧ୍ୟ ପୁରୀରେ ଲାଗିବା ଆରମ୍ଭ ହୋଇଛି। କିନ୍ତୁ ତୁହାକୁ ତୁହା ବର୍ଷା ଆଉ ପାଣି ଯଦିଓ ବଡ଼ଦାଣ୍ଡରେ ରହିଛି, ତଥାପି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ଆଉ ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅବପାତର ପ୍ରଭାବରେ ଲାଗି ରହିଛି ବର୍ଷା। ଭିଜି ଭିଜି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି, କିନ୍ତୁ ତା ସତ୍ତ୍ୱେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଦର୍ଶନ ଜାରି ରହିଛି। ଏପଟେ ବର୍ଷା, କିନ୍ତୁ ନୀତିକାନ୍ତି ମଧ୍ୟ ଆଗକୁ ବଢ଼ିବ। ନୀଳାଦ୍ରି ବିଜେ ନୀତି ଆରମ୍ଭ ହୋଇଯିବ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ସାଙ୍ଗରେ ଛତା ଧରିଛନ୍ତି ହାତରେ ଆଉ ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି ଶ୍ରଦ୍ଧାଳୁ। ଇଏ ସେଇ ଭାବର ଠାକୁରଙ୍କ ସହିତ ଭକ୍ତ ଯୋଡ଼ି ହୋଇଛନ୍ତି ଆଉ ବର୍ଷାରେ ଭିଜି ଭିଜି ଦର୍ଶନ ମଧ୍ୟ କରୁଛନ୍ତି। ପ୍ରବଳ ବର୍ଷା ନେଇ ପୁରୀକୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ପାଣିପାଗ ବିଭାଗ ତରଫରୁ। ଆଉ ଲଘୁଚାପର ପ୍ରଭାବରେ ଏବେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ଗୁଣ୍ଡିଚା ଯାତ୍ରାରେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷାରେ ଶ୍ରଦ୍ଧାଳୁ ଭିଜିଥିଲେ ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା, ଆଜି ମଧ୍ୟ ଶେଷ ତଥା ନୀଳାଦ୍ରି ବିଜେ ନୀତିରେ ସେତିକି ଭକ୍ତ ସାମିଲ ହୋଇଛନ୍ତି। ବର୍ଷାରେ ଭିଜି ଭିଜି, ତୁହାକୁ ତୁହା ବର୍ଷାରେ ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ତୁହାକୁ ତୁହା ବର୍ଷା, ଇଏ ବର୍ଷାରେ ଭିଜି ଭିଜି ଭକ୍ତମାନେ ଦର୍ଶନ କରୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ବେଶ କିଛି ଘଣ୍ଟା ଧରି ପୁରୀରେ ଏଇଭଳି ବର୍ଷା ଲାଗି ରହିଥିବା ଜଣାପଡ଼ିଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ଆଗମନ କମୁନାହିଁ, କାରଣ ଆଜି ମହାପ୍ରଭୁଙ୍କୁ ରଥରେ ଦେଖିବାର ଇଏ ସୌଭାଗ୍ୟ ସେମାନେ ମଧ୍ୟ ଦେଖୁଛନ୍ତି, ସେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ କିଛି ଘଣ୍ଟା ପରେ ସମସ୍ତ ନୀତିକାନ୍ତି ବଢ଼ିବ ଏବଂ ନୀଳାଦ୍ରି ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ, ଯେଉଁଠି ନୀଳକନ୍ଦରକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ବିଗ୍ରହ। ଆଜି ମହାପ୍ରଭୁଙ୍କର ଏ ଦର୍ଶନକୁ ପାଇବା ପାଇଁ ସେଠାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ, ଯାହା ଆଉ କିଛି ସମୟ ପରେ ଯେତିକି ସନ୍ଧ୍ୟା ହେବ ସେତିକି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ିବ। ବର୍ଷା ତୁହାକୁ ତୁହା ଲାଗି ରହିଛି। ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣ ଏ ଚିତ୍ର ଦେଖୁଛନ୍ତି, ରଥ ସମ୍ମୁଖରେ ଏ ଚିତ୍ର ଦେଖୁଛନ୍ତି। ଏପଟେ ହାତରେ ଛତା ଧରିଛନ୍ତି ଭକ୍ତ ଏବଂ କୀର୍ତ୍ତନ ମଧ୍ୟ କିଛି କରୁଛନ୍ତି, ତା ସହିତ ସେ ଦର୍ଶନ ମଧ୍ୟ ଜାରି ରହିଛି। ତେଣୁ ଲଘୁଚାପର ପ୍ରଭାବ ଯାହା ଆହୁରି ମଧ୍ୟ 2 ଦିନ ଜାରି ରହିବ, ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବର୍ଷାର ପ୍ରଭାବ ରହିବ, କିନ୍ତୁ ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଉପୁଜିଛି। ତୁହାକୁ ତୁହା ବର୍ଷା ଆଉ ସହରମାନଙ୍କରେ ଜଳବନ୍ଦୀ ସ୍ଥିତି। କିନ୍ତୁ ପୁରୀରେ ତିଳେ ଯେତେବେଳେ ବର୍ଷା ହେଉଛି ସେଠାରେ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ କିନ୍ତୁ ଲହଡ଼ି ଭାଙ୍ଗୁଛି ପାଣି। ଆଉ ବଡ଼ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗୁଥିଲେ ବି ଗାଡ଼ି ମଟର ଯଦିଓ ଯା ଆସ କରିବାରେ ସମସ୍ୟା ହେଉଛି, କିନ୍ତୁ ଲୋକଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆବେଗ ନେଇ ସେମାନେ ପହଞ୍ଚୁଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବଭକ୍ତିରେ ଯେତିକି ଭିଜୁଛନ୍ତି ସେତିକି ବର୍ଷାରେ ମଧ୍ୟ ଭିଜୁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ଷା ଲାଗି ରହିଛି ଆଉ କ୍ୟାମେରାରେ କଏଦ ହୋଇଛି ଏସବୁର ଦୃଶ୍ୟ। ପୁରୀରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି ରଥ ସମ୍ମୁଖରେ ଏବଂ ବର୍ଷା ଏବେ ବି ଲାଗି ରହିଛି। ଏ ବର୍ଷା ହୁଏତ ଆହୁରି କିଛି ଘଣ୍ଟା ଏଭଳି ଲାଗି ରହିବ, କାହିଁକିନା ଏ ଯେତିକି ମାତ୍ରାରେ ବର୍ଷା ହେଉଛି ଏବେ କମ୍ ହେବାର କୌଣସି ସମ୍ଭାବନା ମଧ୍ୟ ନଜର ଆସୁନାହିଁ। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ବଢ଼ି ଚାଲିଛି। ଲଗାଣ ବର୍ଷାକୁ ନଜର ରଖି ସମସ୍ତ ପଦକ୍ଷେପ ନିଆଯାଉଛି। ପ୍ରଶାସନ ମଧ୍ୟ ସମସ୍ତ ଗୁରୁତ୍ୱ ରଖୁଛନ୍ତି ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ବଢ଼ିବ। କିନ୍ତୁ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଏବେ ବର୍ଷାର ପରିମାଣ ମଧ୍ୟ ଅଧିକ ବଢ଼ିଥିବା ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହୋଇଛି। ଯେଉଁଠି ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ଏହା ସକ୍ରିୟ ରହିଛି, କିନ୍ତୁ ଏହା ବିଭିନ୍ନ ସ୍ଥାନରେ ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନକୁ ଆଲର୍ଟ ଜାରି କରାଯାଇଥିଲା। 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ପୁରୀ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। ଆଜି ଦେଖିବାକୁ ମିଳିଛି ଯେ ପୁରୀରେ ମଧ୍ୟ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷାରେ ଭିଜୁଛନ୍ତି ଭକ୍ତ। ଆଜି ଭିଜି ଭିଜି ମହାପ୍ରଭୁଙ୍କୁ କରୁଛନ୍ତି ଦର୍ଶନ। ନୀଳାଦ୍ରି ବିଜେର ଏ ଅବସରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଛନ୍ତି। ହାତରେ ଛତାଟିଏ ଧରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଛୁଟି ଆସିଛନ୍ତି।
ରାଜ୍ୟରେ ପ୍ରବଳ ବର୍ଷା ପାଇଁ 28 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରାଯାଇଛି ତାକୁ ନଜର ରଖି ସମସ୍ତେ ସତର୍କ ରହିଛନ୍ତି। ବିଶେଷ କରି ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ପାଇଁ ଅଧିକ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏବେ ପୂର୍ବ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ଉପକୂଳ ଏବଂ ସଂଲଗ୍ନ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିନାଥ ମଲ୍ଲିକ। ତ୍ରିନାଥ, ଏବେ ପୁରୀରେ ବର୍ଷା ଲାଗି ରହିଛି ଆଉ ବର୍ଷାରେ ଭକ୍ତ ଭିଜୁଛନ୍ତି। ମହାପ୍ରଭୁଙ୍କର କଣ ସବୁ ନୀତିକାନ୍ତି ଆଗକୁ ବଢିଲାଣି ଆଉ ବର୍ଷାର ସ୍ଥିତି ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆଜି ଯେହେତୁ ମହାପ୍ରଭୁଙ୍କର ନବଦିନାତ୍ମକର ଯାତ୍ରାର ଆଜି ଶେଷ ଦିନ, ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ସେଥିପାଇଁ ମନ୍ଦିର ପ୍ରଶାସନ କଥା କହିବା ଏବଂ ଦଇତାପତି ସେବାୟତମାନଙ୍କ କଥା, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପାଇଁ ପ୍ରସ୍ତୁତ ଆରମ୍ଭ ହେବ ଏବଂ ଚାରମାଳ ବନ୍ଧା ହେବ। ଆଉ ଟିକେ ପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତେ ସହ ମନ୍ଦିର ଭିତରକୁ ପ୍ରବେଶ କରିବେ। କିନ୍ତୁ ଆ ଭିତରେ ଦେଖିବାକୁ ଗଲେ ବର୍ତ୍ତମାନ 2 ଘଣ୍ଟା ଧରି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ପରିସ୍ଥିତି ଦେଖିବାକୁ ମିଳିଛି। ଅନେକ ମାତ୍ରାରେ ଅନେକ ଜାଗାରେ ବର୍ତ୍ତମାନ ପାଣି ଗୁଡ଼ିକ ଜମି ରହିଛି। ଯେହେତୁ ବର୍ଷାର ମାତ୍ରା ଏତେ ହୋଇଯାଇଛି ଯେ ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ଆଣ୍ଠିଏ ଲେଖାଏଁ ପାଣିର ସମସ୍ୟା ଉପୁଜିଛି। ବଡ଼ଦାଣ୍ଡ କଥା ଯଦି କହିବା, ବଡ଼ଦାଣ୍ଡରେ ମଧ୍ୟ ଆଣ୍ଠିଏ ଲେଖା ପାଣି ଏବଂ ଭକ୍ତମାନେ ଯୋଉ ରହିଛନ୍ତି, ଅନେକ ଭକ୍ତମାନେ ମଧ୍ୟ ଆଜି ମଧ୍ୟ ଭକ୍ତଙ୍କର ସମାଗମ କମି ନାହିଁ। ଲକ୍ଷାଧିକ ଭକ୍ତ ଏବେ ବି ବଡ଼ଦାଣ୍ଡରେ ମଧ୍ୟ ସମାଗମ ଘଟିଛି ଭକ୍ତମାନଙ୍କର। କିନ୍ତୁ ଏପଟେ ଆଜି ଯେହେତୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି ଏବଂ ନୀଳାଦ୍ରି ବିଜେ ସମୟରେ ଯୋଉ ନୀତିକାନ୍ତିର ଶେଷ ନୀତିକାନ୍ତି ରଥ ଉପରେ ହବା କଥା, ସେ ନୀତିକାନ୍ତି ମଧ୍ୟ ସେବାୟତମାନେ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଲଗାଣ ବର୍ଷା ଯୋଉ ଜାରି ରହିଛି, ଲଗାଣ ବର୍ଷା ବର୍ତ୍ତମାନ ବଡ଼ଦାଣ୍ଡରେ ବେହାଲ ସୃଷ୍ଟି କରିଛି। ଅନେକ ଗଳିକନ୍ଦି ଭିତରକୁ ଯୋଉ ବଡ଼ଦାଣ୍ଡକୁ ଯୋଉ କନେକ୍ସନ ହେଇଛି, ଯୋଉ ସଂଯୁକ୍ତ ହେଇଛି, ଅନେକ ଜାଗାରେ ବର୍ତ୍ତମାନ ଯାତାୟାତ ଠପ୍ ହେଇପଡିଛି। ଯୋଉ ବର୍ଷାର ମାତ୍ରା ଏତେ ବଢିଛି, ଯାହା ହଉଛି ନା କୋଉ ଜାଗାରେ ମଧ୍ୟ ଯୋଉ ବିଭିନ୍ନ ଜାଗାରେ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚନ୍ତି। ଅଗ୍ନିଶମ ବାହିନୀରେ ମଧ୍ୟ ଯୋଉ ଜାଗାରେ ତାଙ୍କର ମଟର ଲଗେଇ ମଧ୍ୟ ପାଣି ମଧ୍ୟ ନିଷ୍କାସନ କରାଯାଉଛି। ଏବଂ ଏପଟେ ଯଦି କହିପାରିବା, ଗୁଣ୍ଡିଚା ମନ୍ଦିର ଠାରୁ ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡରେ ଆଣ୍ଠିଏ ଲେଖା ମଧ୍ୟ ପାଣି ଜମି ରହିଛି। ଏବଂ ଆଜି ଯେହେତୁ ପୁରୀର ଅଧିକ ଆଲର୍ଟ ରହିଛି, ବର୍ଷା ମଧ୍ୟ ମାତ୍ରା ବଢିଛି। ବର୍ଷା ବର୍ତ୍ତମାନ ଏତେ ମାତ୍ରା ବଢିଯାଇଛି ଯେ କିନ୍ତୁ ଭକ୍ତମାନଙ୍କର ନାହିଁ ନଥିବା ପରିସ୍ଥିତି ଦେଖିବାକୁ ମିଳିଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ। ଆଉ ଏ ବଡ଼ଦାଣ୍ଡରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା କୁହାଯାଉଛି। ଯେତିକି ସମୟ ଗଡ଼ିବ ସେତିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେବ, ଆହୁରି ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିବ। କିନ୍ତୁ ତୁହାକୁ ତୁହା ବର୍ଷା, ଆପଣ କହୁଛନ୍ତି ତ୍ରିନାଥ ଯେ 3 ଘଣ୍ଟା ଧରି ବର୍ଷା ଲାଗି ରହିଛି ଏବଂ ସେଠାରେ ତଥାପି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପଦକ୍ଷେପ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇ ନଜରରେ ରଖାଯାଇଛି ଏବଂ ସେବାୟତ ମଧ୍ୟ ସମସ୍ତ ନୀତିକାନ୍ତିକୁ ଆଗକୁ ବଢ଼ାଉଛନ୍ତି ଏବଂ ଏପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ବଢୁଛି। ସନ୍ଧ୍ୟା ଯେତିକି ହେବ ଆହୁରି ମଧ୍ୟ ସେତିକି ନୀତିକାନ୍ତି ଆଗକୁ ଚାଲିବ। ତେଣୁ ମହାପ୍ରଭୁଙ୍କର ଏଇ ଯେତେବେଳେ ରଥଯାତ୍ରାର ଅର୍ଥାତ୍ ଦଶାବତାର ଯାତ୍ରାର ଶେଷ ଦିନରେ କିନ୍ତୁ ସମାଗମ ମଧ୍ୟ ସେତିକି ମାତ୍ରାରେ ଦେଖିବାକୁ ମିଳୁଛି, ବର୍ଷା ତୁହାକୁ ତୁହା ଲାଗି ରହିଥିଲେ ସୁଦ୍ଧା। ଧନ୍ୟବାଦ ତ୍ରିନାଥ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହୁଛି, ବିଭିନ୍ନ ସ୍ଥାନକୁ ଏବେ ଆଲର୍ଟ ଜାରି କରାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଏବେ ଅବପାତରେ ପରିଣତ ହେବା ପରେ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା, ପୁରୀରେ ମଧ୍ୟ ସେଭଳି ଅନୁରୂପ ଭାବରେ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଆମେ କହିପାରିବା ଏହାକୁ, କାରଣ 3 ଘଣ୍ଟା ଧରି ବର୍ଷୁଛି, ଆହୁରି ମଧ୍ୟ କିଛି ଘଣ୍ଟା ଏହା ବର୍ଷିପାରେ ଯେଭଳି ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ବିଶେଷ କରି ପୁରୀରେ ରଥଯାତ୍ରା ସମୟରେ ଏ ବର୍ଷା ହେଉଥିଲେ ସୁଦ୍ଧା ଭକ୍ତଙ୍କର ଗହଳି କମି ନାହିଁ, ସଂଖ୍ୟା କମି ନାହିଁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ଭିତରେ ରଥଯାତ୍ରା ସମ୍ପନ୍ନ ହୋଇଛି ଏବଂ ଆଜି ଯେହେତୁ ନବଦିନାତ୍ମକ ଯାତ୍ରାର ଶେଷ ଦିନ ରହିଛି, ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଆଉ କିଛି ସମୟ ପରେ ମହାପ୍ରଭୁ ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ, ରସଗୋଲା ଖୁଆଇବେ। ସମସ୍ତ ନୀତିକାନ୍ତିକୁ ଖୁବ୍ ନିକଟରୁ ଦେଖିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ସେ ଉତ୍କଣ୍ଠା ରହିଛି। ସେଥିପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଛୁଟି ଆସିଛନ୍ତି। ତେଣୁ ବହୁ ଦୂର ଦୂରାନ୍ତରରୁ ଆସିଥିଲେ ସୁଦ୍ଧା ଏ ବର୍ଷା ତାଙ୍କ ପାଇଁ ବାଧକ ସାଜି ପାରିନାହିଁ। ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ସେପରି ସ୍ଥାନେ ସ୍ଥାନେ କିଛି କିଛି ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କିନ୍ତୁ ଏଭଳି ଯାହା ବର୍ଷା ଆମେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଦେଖିଥିଲେ, ତାହାକୁ ଆମେ ଶେଷ ଦିନରେ ନବଦିନାତ୍ମକ ଯାତ୍ରାର ଶେଷ ତଥା ନୀଳାଦ୍ରି ବିଜେ ଅବସରରେ ମଧ୍ୟ ଦେଖିବାକୁ ପାଉଛୁ।